ଛତୁ ସମସ୍ତଙ୍କର ବହୁତ ପ୍ରିୟ। ଛୋଟରୁ ନେଇକି ବଡ଼ ସମସ୍ତେ ଛତୁକୁ ବହୁତ ଭଲ ପାଆନ୍ତି। ଏମିତି ଥରେ ଛତୁ ବନାନ୍ତୁ ନା, ସମସ୍ତଙ୍କର ପ୍ରିୟ ହେଇଯିବ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଟା ହେଉଛି, ଦେଖିଦିଅନ୍ତୁ, ଏଇଟା ବଟମ୍ ଛତୁ। ଏଇଟାକୁ ମୁଁ ଧୋଇକି ତାକୁ ଦୁଇ ଦୁଇ ଖଣ୍ଡ କରିଛି। ବେଶୀ ବଡ଼ ଯେହେତୁ ନଥିଲା, ଦୁଇ ଦୁଇ ଖଣ୍ଡ କରିଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଛତୁ ପାଇଁ ଗୋଟେ ମସଲା ରେଡ଼ି କରିବା। ମୁଁ ନେଇଗଲି 1 ଟି ସ୍ପୁନ୍ ଗୋଟା ଜିରା ଆଉ 1 ଟି ସ୍ପୁନ୍ ନେଇଯିବେ ଗୋଟା ଧନିଆ। ସେଥିରେ କିଛି ନେବେ ଗୋଲମରିଚ, ଗୋଟା ଗୋଲମରିଚ 8ଟାରୁ 10ଟା ନିହାତି ନେବେ। ସେଥିରେ ଦେଖନ୍ତୁ, ଏଇ କଳା ଅଳେଇଚ ଗୋଟେ ନେବେ ଆଉ ଗୁଜୁରାତି ମଧ୍ୟ, ଡାଲଚିନି ଖଣ୍ଡେ ନେବେ, ଗୁଜୁରାତି ଦୁଇ ତିନିଟା ନେବେ। ତା ଦେହରେ ଆମେ ଗୋଟେ ତେଜପତ୍ର, ଲବଙ୍ଗ ଦୁଇ ଚାରିଟା ଦେବା, ତେଜପତ୍ର ମଧ୍ୟ ଗୋଟେ ଦେବେ। ବଡ଼ ଥିଲେ ଗୋଟେ, ଛୋଟ ଥିଲେ ଦୁଇଟା ଦେବେ। ଶୁଖିଲା ଲଙ୍କା ଦୁଇଟା ଦେବେ। ଏବେ ଆକୁ ଆପଣ ଭଲ ଭାବରେ ଟିକେ ଡ୍ରାଏ ରୋଷ୍ଟ କରିନେବେ, କିନ୍ତୁ କଲର୍ ଆଦୌ ଚେଞ୍ଜ କରିବେନି। ଏଇ ମସଲାଟା, ଏଇ ଯେଉଁଟା ଆମେ ଛତୁର ଯେଉଁ ରେସିପି ବନାଉଛେ, ତା'ର ମେନ୍ ମସଲା। ଏ ମସଲାଟାକୁ ଆପଣ ଆଦୌ ସ୍କିପ୍ କରିପାରିବେନି, କାରଣ ଏଇ ମସଲା ଯୋଗୁଁ ହିଁ ଛତୁର ଟେଷ୍ଟଟା 100 ଗୁଣା ବଢ଼ିଯାଏ। ଟିକେ ଡ୍ରାଏ ରୋଷ୍ଟ କରିଦେଇକି ଏବେ ତାକୁ କାଢ଼ିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ କଡ଼େଇରେ ଆପଣ ସୋରିଷ, ଛତୁଟା ସବୁବେଳେ ସୋରିଷ ତେଲରେ କଲେ ଭାରି ଭଲ ଲାଗେ। 1ରୁ 2 ଟେବୁଲ୍ ସ୍ପୁନ୍ ନେଇଯିବେ ସୋରିଷ ତେଲ। ତାପରେ ଏବେ ଏଇ ଯେଉଁ ଦେଖନ୍ତୁ, ମୁଁ ପିଆଜକୁ କେମିତି ସ୍ଲାଇସ୍ ସ୍ଲାଇସ୍ କରିକି ତା'ର ଲେୟାର୍ ଗୁଡ଼ାକ କାଢ଼ି ଦେଇଛି। ବଡ଼ ପିଆଜ ଥିଲେ 2ଟା, ଛୋଟ ପିଆଜ ଥିଲେ 3ଟା ନେଇଯିବେ, ତା ଲେୟାର୍ ବାହାର କରିଦେବେ। କ୍ୟାପ୍ସିକମ୍, ବଡ଼ କ୍ୟାପ୍ସିକମ୍ ଥିଲେ ତା ଦେହରୁ ହାଫ୍ ନେବେ, ତାକୁ ମଧ୍ୟ ଏମିତି କାଟି ନେବେ। ଟମାଟୋ ଗୋଟେ ମୁଁ ନେଇଛି, ତା'ର ସିଡ଼ଲେସ୍ କରିଦେଇଛି। ଆକୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ କ୍ରଞ୍ଚି ରହିବ ଯେମିତି, ସେମିତି ହିଁ ଭାଜି ନେବେ। ତା ଦେହରେ ଟିକେ ଆପଣ ଚାହିଁଲେ ଲୁଣ ଦେଇ ବି ପାରନ୍ତି, ନ ଦେଇ ବି ପାରନ୍ତି, କିଛି ସେମିତି ନାହିଁ। ଯଦି ଜଲ୍ଦି ତାକୁ ସଫ୍ଟ କରିବାକୁ ଚାହିଁବେ, ଟିକେ ଲୁଣ ମଧ୍ୟ ଆପଣ ବ୍ୟବହାର କରିପାରିବେ। କିନ୍ତୁ ମୁଁ ବି ଦେଇଛି ଲୁଣ ଟିକେ, ଆପଣଙ୍କ ଇଚ୍ଛା, ନହେଲେ ପରେ ତ ଲୁଣ ପଡ଼ିବ ହିଁ ସବଜିରେ। ଏବେ ତାକୁ ଟିକେ ଆପଣ ଏମିତି ଭାଜି ନିଅନ୍ତୁ। କଲର୍ ମଧ୍ୟ ବେଶୀ ସିଝିବନି, ଏକଦମ କ୍ରଞ୍ଚି ରଖିବେ। ତାପରେ ଆକୁ 5 ମିନିଟ୍ରୁ 7 ମିନିଟ୍ ଟିକେ ଭାଜିଲା ପରେ ଆମେ ତାକୁ ବାହାର କରିଦେବା। ପ୍ରଥମେ ଟିକେ ଲିଡ଼୍ ମଧ୍ୟ ଦେଇଦେବେ ଯେମିତି। ଦେଖନ୍ତୁ, ପୁରା କଲର୍ କିଛି ଚେଞ୍ଜ ହେଇଛି? କିଛି ବି କଲର୍ ଚେଞ୍ଜ ହେଇନି, କିନ୍ତୁ 10ରୁ 20% ଖଣ୍ଡେ ସେ ଟିକେ ସିଝିଛି। ଏବେ ତାକୁ ଆମେ ଏମିତି ବାହାର କରିଦେବା। ସିଝିଛି, ଯିଏ ଦେଖିବ କିନ୍ତୁ ଭାବିବ ପୁରା କଞ୍ଚା ଅଛି, କିନ୍ତୁ ପୁରା କ୍ରଞ୍ଚି ଅଛି। ଏବେ ବାହାର କରିସାରିଲା ପରେ ଆମେ ଚାଲନ୍ତୁ ଛତୁ କରିବା। ଏଇ କଡ଼େଇରେ ମୁଁ ପୁଣି ମଷ୍ଟାର୍ଡ଼ ଅଏଲ୍ ନେଇଗଲି 2 ଟେବୁଲ୍ ସ୍ପୁନ୍। ଆପଣ ଯେଉଁ ଛତୁକୁ ଧୋଇକି ପରିଷ୍କାର କରି କାଟିକି ରଖିଥିବେ, ବଡ଼ ଛତୁ ହେଲେ ତାକୁ ଚାରି ଫାଳ କରିବେ, ଛୋଟ ଛତୁ ହେଲେ ଦୁଇ ଫାଳ କରିବେ, ପୁରା ଛୋଟ ଛତୁ ହେଲେ ଗୋଟା ମଧ୍ୟ ରଖିଦେବେ। ଏଇଟା ଛୋଟ, ଦେଖନ୍ତୁ, ମୁଁ ମାତ୍ର ଦୁଇ ଫାଳ କରିଛି। ଗୋଟେ ଗୋଟେ ଛୋଟ ଥିଲା ତ ଗୋଟା ହିଁ ରଖିଦେଇଛି, କାଟିନି। ଏବେ ମୁଁ ଏଇ ପ୍ରୋସେସ୍ଟା ସବୁବେଳେ କଲେ ଛତୁଟା ଭାରି ବଢ଼ିଆ ଟେଷ୍ଟ ହୁଏ। ଛତୁକୁ ଜଣେ ଜଣେ ପୁରା ମସଲା ସହିତ ଯେଉଁ କଷନ୍ତି, ସେଇଟା କ'ଣ ହୁଏ ନା, ଛତୁରୁ ବହୁତ ପାଣି ମାନେ ମଶ୍ଚର ବାହାରେ, ତେଣୁ ବହୁତ ସମୟ ଆପଣଙ୍କୁ ଲାଗିବ, ତା'ର ଟେଷ୍ଟ ବି ଟିକେ ଅଲଗା ହୁଏ। ଏବେ ଜଷ୍ଟ ସ୍ଲାଇଟ୍ ଟିକେ ଲୁଣ ଦେଇଦେଲି, ବହୁତ କମ୍ ଦେଇଦେବେ, ହାଫ୍ ଟି ସ୍ପୁନ୍ ଖଣ୍ଡେ। ତାପରେ ତାକୁ ଏମିତି ଭାଜି ନେବେ। ଲିଡ଼୍ 2 ମିନିଟ୍ ଖଣ୍ଡେ ଦେବେ, ବେଶୀ ସମୟ ନାହିଁ। ଲିଡ଼୍ ପରେ କାଢ଼ିଦେବେ, କାରଣ ଯେତେବେଳେ ପାଣି ରିଲିଜ୍ ହେବ। ଲିଡ଼୍ ଦେଖନ୍ତୁ, ମୁଁ କାଢ଼ି ଦେଇଛି, କେତେ ପାଣି। ଏଇ ପାଣି ସବୁ ଆପଣଙ୍କୁ ଶୁଖେଇ ଦେବାକୁ ପଡ଼ିବ। ପାଣି ଶୁଖେଇକି ଆପଣ ଏଇ ପ୍ରୋସେସ୍ରେ କଲେ ଆପଣଙ୍କର ଛତୁଟାକୁ ରେଷ୍ଟୁରାଣ୍ଟ ହୋଟେଲଠୁ ବି କମ୍ ହେବନି, ଟକ୍କର ଦେବ। ଏବେ ଗୋଟେ ପ୍ୟାନ୍ରେ ମୁଁ ପୁଣି ମଷ୍ଟାର୍ଡ଼ ଅଏଲ୍ ନେଇଗଲି 2 ଟେବୁଲ୍ ସ୍ପୁନ୍। ସେଥିରେ ମୁଁ ଟିକେ ହେଙ୍ଗୁ, 1/4 ଟି ସ୍ପୁନ୍ ହେଙ୍ଗୁ ଫୁଟେଇଲି। ଗୋଟେ ତେଜପତ୍ରକୁ ମଧ୍ୟ ଛିଣ୍ଡେଇକି ଦେଇଛି, ଟିକେ 1 ଟି ସ୍ପୁନ୍ ଜିରା ଦେଇଛି। ଏବେ ଆପଣ ତାକୁ ଟିକେ ଭାଜି ନେବେ। ତାପରେ ଆପଣ ଆଉ ସବୁ ଆମେ ଇନଗ୍ରିଡ଼ିଏଣ୍ଟ ସେଥିରେ ଦେବା। ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟେଇ ନେବେ, ଯେଉଁଟା ଭାଜି ନେବା ଆମେ କହୁଛେ, ଭାଜି ନେବେ। ତାପରେ ଆମେ ଏଥିରେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍, ପ୍ରଥମେ ଆମେ ଦେବା ରସୁଣ। ରସୁଣ ଆଉ ଅଦାର ଯେଉଁ ଛେଚାଟା, ପେଷ୍ଟଟା, ସେଇଟା ଆମେ ଦେଇଦେଲେ। ଭଲସେ ଏଇଟା ଟିକେ ଭାଜି ନେବେ। ତାପରେ ଆମେ ଆଉ ସବୁ ଦେବା ଏଥିରେ। ଏବେ ଆମେ ପିଆଜ କାଟିକି ରଖିଛେ, ପିଆଜ ମଧ୍ୟ ଦିଆଯିବ। ଆପଣ କେତେ କ୍ୱାଣ୍ଟିଟିର କରୁଛନ୍ତି, ସେଇ ଅନୁସାରେ ଦେବାକୁ ପଡ଼ିବ। ମୁଁ ବଡ଼ ବଡ଼ ଦୁଇଟା ପିଆଜ ଏଥିରେ ନେଇଛି। ତାକୁ ଆପଣ ଟିକେ ଭାଜି ନେବେ। ମାତ୍ର 5 ମିନିଟ୍ ଭାଜି ନେବେ, ବେଶୀ ବ୍ରାଉନ୍ କରିବେନି। ଦୁଇଟା ଟମାଟୋକୁ ମୁଁ ଏମିତି ଟିକେ ଗ୍ରାଇଣ୍ଡରରେ ପଲ୍ସ ମୋଡ଼୍ରେ ବୁଲେଇ ଦେଇଥିଲି। ପୁରା ପ୍ୟୁରି କରିଦେଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ କାଟିକି ଦେବେନି। କାଟିଲେ ସେଇଟା କ'ଣ ହୁଏ ନା, ଗ୍ରେଭିଟା ହେଇପାରେନି ଭଲ ଭାବରେ, କାରଣ ଟମାଟୋଟା ଗ୍ରେଭି ହେବାରେ ବହୁତ ହେଲ୍ପ କରେ। ତେଣୁ ଟମାଟୋକୁ ସବୁବେଳେ ପ୍ୟୁରି ବନେଇକି ଦେବେ, ନଚେତ୍ ପୁରା ତାକୁ ପଲ୍ସ ମୋଡ଼୍ରେ ନଚେତ୍ ଗ୍ରେଟ୍ କରିକି ଦେବାକୁ ପଡ଼ିବ, କାଟିକି ନୁହେଁ। ଧନିଆ ପାଉଡ଼ର 1 ଟିସ୍ପୁନ୍ ସେଥିରେ ଦେଇଦେବେ, 1 ଟିସ୍ପୁନ୍ ଦେଇଦେବେ ହଳଦୀ ଗୁଣ୍ଡ। କଲର୍ ପାଇଁ ଆମେ ବ୍ୟବହାର କରିବା କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଆଦୌ ରାଗ ହେଇନଥାଏ। 2 ଟିସ୍ପୁନ୍ ପୁରା କାଶ୍ମୀର ଲଙ୍କାଗୁଣ୍ଡ ଆପଣ ଦେଇଦେବେ, ଏଇଟା କଲର୍ ବହୁତ ବଢ଼ିଆ ଆସିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ସବୁ ଏବେ ଏମିତି ଭାଜି ନେବେ, ଯେମିତି ଟମାଟୋ ଆଉ ସବୁ ମସଲା ଭଲ ଭାବରେ ମିଶିଯିବ। ଲିଡ଼୍ ମଧ୍ୟ ଦେଇଦେବେ, ସବୁ ଯେମିତି ମିଶିକି ଭଲ ଭାବରେ ତା ସହିତ ପେଷ୍ଟ ହେଇଯିବ। ଏବେ ଗୋଟେ ମସଲା ରେଡ଼ି କରିବା। ଏଇଟା ହେଉଛି କିଛି କାଜୁ ନେଲି ଆଉ ଦହି ନେଲି, ଫ୍ରେଶ୍ ଦହି ନେବେ, ଖଟା ଦହି ନୁହେଁ। ଆକୁ ଆପଣ ପେଷ୍ଟ କରିଦେବେ, କାଜୁ ଆଉ ଦହିର ଗୋଟେ ପେଷ୍ଟ କରିଦେବେ। ଦେଖନ୍ତୁ, ମସଲା ପୁରା ସିଝିକି ପେଷ୍ଟ ହେଇଗଲାଣି। ଏଇ ସମୟରେ ଆପଣ ଲୁଣ ଦେବେ। ପ୍ରଥମରୁ ସବୁଥିରେ ଲୁଣ ଦିଆହେଇଛି, ସେଇ ଅନୁସାରେ ମନେ ପକେଇକି ଦେବେ। ଅଧିକା ଦେଇଦେଲେ ବହୁତ ଲୁଣିଆ ହେଇଯିବ, କାରଣ ଏଟା ଟିକେ ଶୁଖା ଶୁଖା ଡ୍ରାଏ ହେବ ନା, ଲୁଣିଆ ହେଇଯିବ, ଆଦୌ ଖାଇ ହେବନି। ଏବେ ଦେଖନ୍ତୁ, ମସଲା ହେଇଗଲା। ଆମେ ଏବେ ଏଇ ଯେଉଁ କାଜୁ ଆଉ ଦହିର ପେଷ୍ଟକୁ ଏଇଥିରେ ଦେଇଦେବା। ଭଲ ଭାବରେ ଦେଇକି ଆକୁ ଗୋଳେଇ ନେବେ। ମସଲା ସହିତ କାଜୁ ଆଉ ଦହିର ପେଷ୍ଟଟା ମିଶିଯିବ। ଆଦୌ ସ୍କିପ୍ କରିବେନି ଏଇ ଯେଉଁ କାଜୁ ଦହି ପେଷ୍ଟଟା, କାରଣ ଏଇ ପେଷ୍ଟଟା ହିଁ ଛତୁର ଟେଷ୍ଟକୁ 100 ଗୁଣା ବଢ଼େଇ ଦିଏ। ବହୁତ ଟେଷ୍ଟ ହୁଏ ସତରେ। ରେସିପି ଆପଣ କଲେ ଜାଣିବେ, ଏତେ ଟେଷ୍ଟ ହୁଏ, ଆପଣ କେବେ ବି ହୋଟେଲରୁ ଆଣିବାକୁ ଆଉ ଭାବିବେନି। ଘରେ ହିଁ ସବୁବେଳେ କରିବେ, ହୋଟେଲଠୁ ଆହୁରି ବହୁତ ବଢ଼ିଆ ଟେଷ୍ଟ ତାର ଆସିବ। ଭଲସେ ଦେଖନ୍ତୁ, ମସଲା, ଦହି, କାଜୁ ସବୁତିକ ଭଲ ଭାବରେ ମିଶିଗଲା ପରେ ଆମେ ଯେଉଁ ଛତୁକୁ ଭାଜିକି ରଖିଥିଲେ, ତାକୁ ଆପଣ ଏଇଥିରେ ଦେଇଦେବେ। ଦେଇକି ମସଲା ସହିତ ଆକୁ ଭଲ ଭାବରେ କଷିବେ। ପାଣି ଆଦୌ ବ୍ୟବହାର କରିବେ ନାହିଁ। ଏବେ ଦେଖନ୍ତୁ, ଭଲ ଭାବରେ କଷିକି ମସଲା ସହିତ ଛତୁ ଭଲ ଭାବରେ କଷା ହେବ। ତାକୁ ନିହାତି ମଝିରେ ମଝିରେ ପୁରା ଗୋଳଉଥିବେ, କାରଣ ମସଲା କାଳେ ଲାଗିଯିବ। ଲିଡ଼୍ ଦେଇଦେବା। ପୁଣି 3-4 ମିନିଟ୍ ପରେ ଆପଣ ଲିଡ଼୍ କାଢ଼ିକି ପୁଣି ଦେଖିବେ। ଦେଖନ୍ତୁ, ପୁରା ଡ୍ରାଏ ହେଇ ଆସିଲାଣି ନା? ଏବେ ଏଇ ଯେଉଁ କ୍ୟାପ୍ସିକମ୍, ପିଆଜ, ଟମାଟୋ ଆମେ ଟିକେ ଭାଜିକି ରଖିଥିଲେ, ତାକୁ ଆପଣ ଦେଇଦେବେ। ଏବେ ସରିନି, ସ୍କିପ୍ କରିବେନି, କାରଣ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏପର୍ଯ୍ୟନ୍ତ ଦିଆଯାଇନାହିଁ। ଏଇ ଯେଉଁ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମେ ଯେଉଁ ଶୁଖା ମସଲା ଭାଜିଥିଲେ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ସେଇ ମସଲାଟାକୁ ଆପଣ ଏବେ ହିଁ ବ୍ୟବହାର କରିବେ, ପ୍ରଥମରୁ ବ୍ୟବହାର କରିବେନି। ହେଇ ଆସୁଥିବ, ଏବେ ସେଇ ମସଲାଟାକୁ ଆପଣ ଆ ଦେହରେ ବ୍ୟବହାର କରିବେ। ସତରେ ଏତେ ଟେଷ୍ଟ ହେଇଥିଲା, ଆପଣ ଦୁଇଟା ଜାଗାରେ ଚାରିଟା ରୁଟି ନିହାତି ଖାଇବେ। ଆଉ ଛତୁ ଗୋଟେ ଜିନିଷ, ସେ ଭାତ ରୁଟି ସବୁଥିରେ ବହୁତ ବଢ଼ିଆ ଲାଗେ। ଥରେ ଆପଣ ଏମିତି ଘରେ କରିକି ଦେଖନ୍ତୁ ନା, ଆପଣଙ୍କର ଘରେ ସବୁବେଳେ ଏଇ ପରିକା କରିବାର ଡିମାଣ୍ଡ ଆସିବ ନିହାତି, ମୁଁ ଆଶା କରୁଛି। ଆଉ ରେସିପି ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମନେ କରି କ୍ଲିକ୍ କରିନେବେ, କମେଣ୍ଟ ତ ନିହାତି କରିବେ। ଦେଖନ୍ତୁ, ଛତୁ ଆପଣଙ୍କର ହେଇ ଆସିଲା। କସୁରୀ ମେଥି ଦେଇଦେବେ। ତାପରେ ଏବେ ଭଲ କି ତାକୁ ସବୁ ମିଶାଇ ଦେବେ, କାରଣ କସୁରୀ ମେଥିର ଫ୍ଲେଭର୍ ଏତେ ବଢ଼ିଆ ଲାଗେ, ନିହାତି ଦେବେ। ଯଦି ନଥିବ ଧନିଆ ପତ୍ର ଦେଇପାରନ୍ତି। ଏବେ ଭଲ ଭାବରେ ଗୋଳେଇକି 2 ମିନିଟ୍ ତାକୁ ପୁଣି ଲିଡ଼୍ ଦେଇଦେବେ। ଆପଣଙ୍କର ଛତୁ ଏବେ ପୁରାପୁରି ରେଡ଼ି। ତା ଦେହରେ ଦୁଇଟି କଞ୍ଚା ଲଙ୍କା ଦେଇକି ଟିକେ ମିଶାଇ ନେବେ। ପ୍ରଥମରୁ ମୁଁ ଏଇଥିପାଇଁ ଦେଇନି, ଆମ ଘରେ ରାଗ କେହି ଖାଆନ୍ତିନି। ଆପଣଙ୍କର ଯଦି ରାଗ ବହୁତ ପସନ୍ଦ, ନିହାତି ପ୍ରଥମରୁ ଆପଣ କାଟିକି କଞ୍ଚା ଲଙ୍କା ଦେଇପାରିବେ। ଏବେ ଛତୁ ରେଡ଼ି। ଚାଲନ୍ତୁ, ଆଜି ମସଲା ପିଆଜ ବି ମୁଁ କରିଛି, କାରଣ ଏଇଟା ମୁଁ ଡିନରରେ ସବୁ କରିଥିଲି। ପିଆଜକୁ ଏମିତି ସ୍ଲାଇସ୍ କରିକି ଆପଣ କାଟି ନେବେ। ମସଲା ପିଆଜ ଥରେ କରିକି ଆପଣ ଖାଆନ୍ତୁ ନା, ରୁଟି, ପରଟା, ନାନ୍ ସହିତ। ତା ସହିତ ବ୍ଲାକ୍ ସଲ୍ଟ ଦେଇଦେବେ। ଏବେ ଟିକେ ତା ଦେହରେ ଆମେ ଦେଇଦେବା ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି ରାଗ ନ ହେବା ପାଇଁ। ଆର୍ ଆପଣଙ୍କ ରାଗ ପସନ୍ଦ, ଆର ଲଙ୍କାଗୁଣ୍ଡ ଦେଇପାରିବେ। କିଛି ଚାଟ୍ ମସଲା 1 ଟି ସ୍ପୁନ୍ ଦେଇଦେବେ। ତାପରେ ନିହାତି ଲେମନ୍ ଜୁସ୍ ଦେବେ। ଆପଣଙ୍କର ମସଲା ଓନିଅନ୍ ଏକଦମ ରେଡ଼ି। ଘରେ ମୋର ସମସ୍ତେ ବହୁତ ଭଲ ପାଆନ୍ତି ଏଇ ମସଲା ଓନିଅନ୍କୁ। ସବୁକୁ ଗୋଳେଇ ନେବେ, ଆପଣଙ୍କର ମସଲା ଓନିଅନ୍ ରେଡ଼ି। ତାପରେ ମୁଁ ରୁଟି କରି ନେଇଥିଲି। ଆ ସହିତ ମୁଁ ରୁଟି ହିଁ ବନେଇଥିଲି ଛତୁ ସହିତ। ସମସ୍ତେ ଏଇଟା ଏନ୍ଜୟ କରିଥିଲେ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।